ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ଉତ୍ସବ ମୁଖର ପୁରୀ ସହର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁରୁ ଶ୍ରୀକ୍ଷେତ୍ର ସମାଗମ ହୋଇଛନ୍ତି। ଆଜିର ଚନ୍ଦନ ଯାତ୍ରା ବେଶ ଧୁମଧାମର ସହିତ ପାଳନ ହୋଇଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀର ନିକଟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦ ଚାପତୁ ମଧୁସୂଦନ ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନବେଦିତ। ଅର୍ଥାତ୍ ଚାପରେ ମହାପ୍ରଭୁଙ୍କୁ ମଧୁସୂଦନ ରୂପରେ ଦର୍ଶନ କଲେ ମହାପ୍ରଭୁ ତାଙ୍କୁ ପୁନର୍ଜନ୍ମରୁ ମୁକ୍ତି ଦେଇଥାନ୍ତି।
କି ଶୋଭା କେଳି କୁଞ୍ଜେ ନାଗର ମଣି ଇଏ ଚାହାରେ ପ୍ରାଣମିତଣି। କି ଶୋଭା କେଳି କୁଞ୍ଜେ ନାଗର ମଣି ଇଏ ଚାହାରେ ପ୍ରାଣମିତଣି। ଇଏ କି ଶୋଭା କେଳି କୁଞ୍ଜେ, ଆଜି କେଳି କୁଞ୍ଜବନ କେତେ ବିସ୍ତାରିତ କରିଛି ମହାପ୍ରଭୁ। ଏ ଛତ୍ର ଛାୟାରେ ଏ ସମଗ୍ର ଲକ୍ଷ ଲକ୍ଷ ଜନ ସମୁଦ୍ର ଉଛୁଳି ପଡୁଛନ୍ତି। ଶଙ୍ଖ ହୁଳହୁଳି ଘଣ୍ଟ ଘଣ୍ଟ ନାଦରେ ବୀର ବୀର ବାଦ୍ୟରେ ପ୍ରକମ୍ପିତ ହଉଛି। ଆହା, ଆଜି ରାଧାକୃଷ୍ଣ ଏ ମଦନ ମୋହନ ଆଜି ଏ କୁଞ୍ଜବନରେ ସତେ ଯେମିତି ବିଦ୍ୟମାନ ହେଇଛନ୍ତି କି, ଆଜି ସେଇଭଳି ଆଜି ବୃନ୍ଦାବନ ଭଳି ନିତ୍ୟରାସ ମାନେ ମହାପ୍ରଭୁ କେଳି କୁଞ୍ଜରେ କରନ୍ତି। ଆଜି ସେଇ ମହାପ୍ରଭୁ ଏ 64 ଚୌପାଶେ ସଖୀ ମଞ୍ଜାରି ମେଳି ଢଳି ନାଚୁଛନ୍ତି ଶ୍ରୀବନମାଳୀ। ଆହା, ଏ ଚୌପାଶେ ସଖୀ ମଞ୍ଜାରି ମେଳି ଢଳି ନାଚୁଛନ୍ତି, ଢଳି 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 ଆନନ୍ଦ ଭଗବାନ ନାଚୁଛନ୍ତି। ସେ ମଦନ ମୋହନ ଆଜି କେଳିକୁଞ୍ଜ ପୂର୍ଣ୍ଣମୟ ହେଇଯାଇଛି। ଆହା, କି ଶୋଭା! ଏ ଶୋଭା ଆଉ ଏ ଜୀବନରେ ମିଳିବ ନାହିଁ। ଏ ପ୍ରଭୁ, ଇଏ ମାଧୁର୍ଯ୍ୟ, ଏ ଲାଳିତ୍ୟ, ଏ ସମାରୋହ ଏ ସମଗ୍ର ବିଶ୍ୱକୁ ଆଲୋଡ଼ନ କରୁଛି, ସୃଷ୍ଟି କରୁଛି ସମଗ୍ର ବିଶ୍ୱରେ ଏକମାତ୍ର ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ବ୍ୟତୀତ ଏ ଜୀବନ ମୁକ୍ତି ନିର୍ମାଣ ନାହିଁ। ଆଜି ସେ କେଳିକୁଞ୍ଜ ଆଜି ବୃନ୍ଦାବନ ସଦୃଶ ଆଜି ପାଲଟି ଯାଇଛି ମହାପ୍ରଭୁଙ୍କୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।